କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସଂକଳ୍ପ ଯାତ୍ରା ନିଶ୍ଚିନ୍ତକୋଇଲି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସଂକଳ୍ପ ଯାତ୍ରାରେ ସାମିଲ ହୋଇ ନିଶ୍ଚିନ୍ତକୋଇଲି ବଉଳ ବଜାରଠାରୁ ଏକ ବିରାଟ ପଦଯାତ୍ରାରେ ଆସି ବ୍ଲକ ଛକ ନିକଟ ରାଧାକୃଷ୍ଣ ମଣ୍ଡପରେ ପହଞ୍ଚି ଏକ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ଓଡ଼ିଆମାନଙ୍କ ବିକାଶ ପାଇଁ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ସେହି ବିକାଶମୂଳକ କାର୍ଯ୍ୟକୁ ରାଜ୍ୟ ସରକାର ନିଜ ନାମ ଦେଇ ବାହା ବାହା ନେବାରେ ଲାଗିଛନ୍ତି, ଯାହା କେବେ ବି ସମ୍ଭବ ହେବ ନାହିଁ, ମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଏହାସହ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏଥିସହ ବିମାନ ଉଡ଼ାଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସମେତ ମଣ୍ଡଳ ସଭାପତି, ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱରେ ଅଛି। ଓଡ଼ିଆ ଲୋକମାନଙ୍କର ସ୍ୱାର୍ଥକୁ ମୁଖର ପ୍ରତିନିଧିତ୍ୱ କରିବା ପାଇଁ, ତାଙ୍କ ହିତର ପ୍ରବକ୍ତା ହେବା ପାଇଁ ଦାୟିତ୍ୱ ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଏଠିକାର ସରକାର ଏକ ଅପାରଗ, ସ୍ଥାଣୁ, ସମ୍ବେଦନହୀନ ସରକାର, ଦୁର୍ନୀତିରେ ଆକଣ୍ଠ ବୁଡ଼ିଥିବା, ବିଶେଷ କରିକି ଏ ମହିଳା ଅତ୍ୟାଚାରୀ ସରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ପ୍ରତିହତ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ଏ ଅଞ୍ଚଳର ଯୁବକ, ଏ ଅଞ୍ଚଳର ନାଗରିକ ବାହାରକୁ ଯାଉଛି କାମ କରିବା ପାଇଁ, ଦାଦନ ଖଟିବା ପାଇଁ। ସେ ଅଞ୍ଚଳରେ ତାର ଚିକିତ୍ସା ସେବା ପାଇଁ ଆୟୁଷ୍ମାନ ଭାରତ ଭଳିଆ ଭଲ ଯୋଜନାରୁ ଓଡ଼ିଶା ସରକାର କେବଳ ମୋଦିଙ୍କୁ ଈର୍ଷା କରିକି ଏ କାର୍ଡ଼କୁ ଏ ରାଜ୍ୟରେ ଲଗେଇ ଦେଉନାହାନ୍ତି। ୟା ବିରୁଦ୍ଧରେ ଏକ ବଡ଼ ରାଜନୈତିକ ଆନ୍ଦୋଳନର ଆଜି ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି 2023 ତମାମ ଏଠିକାର ସରକାର ବିରୁଦ୍ଧରେ ଜନଜାଗରଣ କରିବା, ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବା, ୟା ପାଇଁ ଏକ ଦୃଢ଼ ରାଜନୈତିକ ସଂଗଠନ ତିଆରି କରିବା, ଏଇଟା ହିଁ ଆମର ଲକ୍ଷ୍ୟ। ଏ କାମ ପାଇଁ ମୋ ଅଞ୍ଚଳକୁ ପ୍ରବାସରେ ଆସିଛି। କୁଳମଣି ବରାଳଙ୍କର ହତ୍ୟା ଯୋଜନାବଦ୍ଧ ଭାବେ ଶାସକ ଦଳର ସ୍ଥାନୀୟ ବିଧାୟକ ପ୍ରତ୍ୟକ୍ଷ କରେଇଲେ। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କର ବି ସନ୍ଦେହାସ୍ପଦ ଭାବେ ହତ୍ୟା ହେଲା। ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ବିଧାୟକଙ୍କ ନାଁକୁ ଚାର୍ଜସିଟ୍ରେ ନ ଆସୁ ଦୁଃସାହସ କଲେ, କୋର୍ଟ ଅର୍ଡ଼ର ଦେଲେ ଚାର୍ଜସିଟ୍ରେ ତାଙ୍କ ନାଁକୁ ଯୋଡ଼ିବା ପାଇଁ। କେସ୍ ଅଛି, ମୋର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। କୁଳମଣି ବରାଳଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଦେଲେ କେନ୍ଦ୍ର ସରକାର। ଏୟାରପୋର୍ଟ ଅଥରିଟିରୁ ବିମାନ ଗଲା, ସେଲ୍ର ବିମାନ ଆଡ଼ାରେ ବିମାନ ଓହ୍ଲେଇଲା, ଆଲାଏନ୍ସ ଏୟାର ବିମାନ ଚଲେଇଲା। ନରେନ୍ଦ୍ର ମୋଦିଙ୍କର ଉଡ଼ାନ ଯୋଜନାରେ ଶସ୍ତାରେ ଓଡ଼ିଆ ଲୋକମାନଙ୍କ ପାଇଁ ବିମାନ ସେବା ହେଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଅନୁରୋଧ କରିଥିଲେ। ମାଛ ତେଲରେ ମାଛ ଭାଜିବାରେ ଧୂର୍ତ୍ତ ସରକାର, କେଉଁ ପାଇଁ ଫଟୋ ରଖାଯାଇଥାନ୍ତା? ଏଠିକାର ରାଜ୍ୟ ସରକାରଙ୍କର ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ଏଇଟା ଉଚିତ ହେବ କି? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡ଼ପ କରିଥିଲେ, ତାକୁ ତ ଆଲୋଚନା କରିଥିଲେ। ଆପଣ ଅଶୋକ ପଣ୍ଡା ଭାବୁଛନ୍ତି ଏଇଟା ତାଙ୍କ ଜାଗିର, ଯେତେବେଳେ ଇଚ୍ଛା ସେତେବେଳେ କହିବେ।
ରାଜ୍ୟ ସରକାର ସାମାନ୍ୟ ଶାଳୀନତା, ସୌଜନ୍ୟତା, ଶିଷ୍ଟାଚାର ଭୁଲିଗଲେ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର Airport Authority of India, SAIL, Steel Authority of India Limited ଏବଂ ଯେଉଁଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେଉଁ ଯୋଜନା ଉଡ଼ାନ ସ୍କିମ୍ରେ ଭୁବନେଶ୍ୱର ରାଉରକେଲା ଭିତରେ ବିମାନ ସେବା ଆରମ୍ଭ ହେଲା, ସମସ୍ତ ପ୍ରକାରର ସୌଜନ୍ୟତାକୁ ଭୁଲିଯାଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଫଟୋ ଛାପିଦେଲେ, ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ସବୁ ଖବରକାଗଜରେ ଦେଲେ। ଏ ପ୍ରଶ୍ନ ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଠେଇଲେ ଏବଂ ଉପସ୍ଥିତ ଥିବା ଦୁଇ ଜଣ ମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କର ଏ କଥା କହିଲେ ଯେ ଆମେ ଭୁଲିବାର ନଥିଲା, ଆମେ ଅନ୍ତତଃ ପକ୍ଷେ ଏ ଶାଳୀନତା ଭୁଲିବାର ନଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଫଟୋ ସେଠି ରହିବାର ଥିଲା। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ସିଭିଲ ଆଭିଏସନ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ବହୁତ ପ୍ରଚେଷ୍ଟା ରହିଥିଲା, ତାଙ୍କୁ ମଧ୍ୟ ଆମେ ଭୁଲିଗଲେ। ଏବଂ ଆଜି ଯେତେବେଳେ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମାନ୍ୟବର ମନ୍ତ୍ରୀ କିଛି ପ୍ରଶ୍ନ କରିଛନ୍ତି, ପ୍ରତିବାଦ କରିଛନ୍ତି, ଏ ପ୍ରଶ୍ନ ସେ ନିଜେ ପଚାରିବା ଦରକାର, ତାଙ୍କ ସରକାରକୁ ପଚାରିବା ଦରକାର, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଦରକାର। ଶାଳୀନତା କିଏ ଭୁଲିଛି? ଶିଷ୍ଟାଚାର କିଏ ଭୁଲିଛି? ସୌଜନ୍ୟତା କିଏ ଭୁଲିଛି? କାହିଁକି ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଲା ନାହିଁ? କେତେ ଟଙ୍କା ରାଜ୍ୟ ସରକାର ଦେଇଛନ୍ତି? କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ରାଜ୍ୟ ସରକାରଙ୍କର ଭୂମିକା କ'ଣ? ତେଣୁ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆପଣମାନେ ଏଇ କଥା ଦେଖିଛନ୍ତି ଯେ ଯେଉଁଠି କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ହେଇଛି, ସେଇଠି କୋଉଭଳି ଭାବରେ ସମ୍ପୂର୍ଣ୍ଣ ଅସହଯୋଗ ହେଇଛି। ରେଲୱେ ଷ୍ଟେସନର କାର୍ଯ୍ୟକ୍ରମ ହେଲା ଭୁବନେଶ୍ୱରରେ, କିଛି ଦିନ ତଳେ ହେଇଥିଲା, ସବୁ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ ହେଇଥିଲା। ବିଜେଡ଼ି ବିଧାୟକ ସେଠି ଥିଲେ ଅନନ୍ତ ନାରାୟଣ ଜେନା, କଂଗ୍ରେସ ବିଧାୟକ ଥିଲେ ସୁରେଶ ରାଉତରାୟ। ରାଜନୀତି ତେଣୁ କିଏ କରୁଛି, ଏ କଥା ତ ସମସ୍ତଙ୍କ ସାମ୍ନାରେ ଅଛି। ତେଣୁ ଅନ୍ତତଃ ପକ୍ଷେ ଟିକେ ଖୋଲା ହୃଦୟ ଦେଖାନ୍ତୁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଟିକେ ସରକାରକୁ ନିଜେ ପଚାରନ୍ତୁ, ତାର ଉତ୍ତର ସେ ପାଇବେ। ଏବଂ ଆମେ ଧନ୍ୟବାଦ ଦେଉଛୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ତାଙ୍କର ଉଦ୍ୟମରେ, ତାଙ୍କର ବଳିଷ୍ଠ ଉଦ୍ୟମରେ ଏ ସେବା ଆରମ୍ଭ ହେଇଛି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏଇଥିପାଇଁକି।
ସଂକଳ୍ପ ଯାତ୍ରାରେ ବିଜେପିର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଅପରପକ୍ଷରେ ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା ରାଜ୍ୟ ସରକାରଙ୍କ ଶାଳୀନତା ଉପରେ କଟୁ ସମାଲୋଚନା କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।